ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 25ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ 122 ମିଲିମିଟର ବର୍ଷା ହୋଇଛି ବୋଲି ସ୍ୱତନ୍ତ୍ର ଯୁଗ୍ମ ରିଲିଫ କମିଶନର କହିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବର୍ଷାର ପରିମାଣ ଅଧିକ ରହିଛି ବୋଲି ସେ କହିଛନ୍ତି।
ତାହେଲେ ତ ଭଲ ବର୍ଷା ହେଇଛି, ଠିକ୍ ନୁହେଁ?
ସୁବର୍ଣ୍ଣପୁରରେ ସବୁଠୁ ବେଶୀ ବର୍ଷା ହେଇଛି ଗତ 24 ଘଣ୍ଟା ଭିତରେ 122 mm, କନ୍ଧମାଳ 100 mm, କେନ୍ଦ୍ରାପଡ଼ା 89.8 mm, ଭଦ୍ରକରେ 87.6 mm, ଯାଜପୁରରେ 83 mm, ବୌଦ୍ଧରେ 73 mm, ବରଗଡ଼ରେ 68 mm, ନୟାଗଡ଼ରେ 66, ସୁନ୍ଦରଗଡ଼ରେ 60, ସମ୍ବଲପୁରରେ 59, କେଉଁଝରରେ 56, ଦେବଗଡ଼ରେ 51 mm।
ଆଚ୍ଛା ଆଚ୍ଛା
ଯେହେତୁ ଗତକାଲି ଯେଉଁଠି ଅଧିକା ବର୍ଷା ହେଇଥିଲା ସେଠି ଆଉ ବର୍ଷା ପରିମାଣ ଅଧିକା ନାହିଁ, ତେଣୁ କୌଣସି ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା ଟିକେ ୱାଟର ଲଗିଂ ପ୍ରୋବ୍ଲେମ୍, ସେଥିରେ ସୁଧାର ଆସିଛି ଏବଂ ଧୀରେ ଧୀରେ ଏଇଟା ସମାଧାନ ହେଇଯିବ।